ଚନ୍ଦ୍ରାନନ୍ଦ୍ର ପୁରନ୍ଦରାଦିବିସତ୍ ବୃନ୍दैର ମନ୍ଦାଦରା ଦାନାନ୍ଦ୍ରୈର୍ମୁକୁଟ ଇନ୍ଦ୍ର ନୀଳମଣିଭି ଛନ୍ଦସୀ ତିନ୍ଦିବରମ୍ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦେମଶୁଭ ସ୍ପନ୍ଦୟ ବନ୍ଦାମହେ ସ୍ପନ୍ଦୟ ବନ୍ଦାମହେ। ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବାହୁ ମହାବାହୁ ପଡୁଛି ଡାକ।
ପ୍ରଭୁ
ଜୟ ଜଗନ୍ନାଥ।
ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ। ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ମୋର ସମସ୍ତ ସାଧୁ ବୈଷ୍ଣବ ଜ୍ଞାନୀ ଜଗନ୍ନାଥଙ୍କର ଭକ୍ତ ସମାଜ ଭକ୍ତିମକ୍ତି ମୋର ମା ମାନେ ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ପ୍ରଣାମ। ଅବଲୋକରା ଶୁଣୁଚୁଟି କାଳିଆର କଥା?
ସାନ୍ତେ। ସେଇ ତ ଚାଲିଛି ଆଉ ଲୀଳାମୟଙ୍କର ଅପୂର୍ବ ଲୀଳା ଆଉ।
ଆରେ ଏଇ ଗୋଟେ କଥା ଚିନ୍ତା କଲୁ ବାପା?
ସାନ୍ତେ। କହୁନାହାନ୍ତି।
ଜଗତର ନାଥ ନାମଟା ଧାରଣ କରିବା କଣ ସହଜ କଥା ହେଇଛି?
ସେ କଥା କହିବାକୁ ଅଛି।
ଗରୁଡ଼ ପଛରେ ଠିଆ ହେଇ ପଡି ଯେତେବେଳେ ଚକା ଚକା ବଦନକୁ ଚାହିଁଦବୁ, ସେତେବେଳେ ତୋର ସବୁ କିଛି ହଜିଯିବ, ସବୁ ମାୟା ଗୁଡାକ କଟିଯିବ।
ସାନ୍ତେ, ସତ କଥା। ମନ୍ଦିରକୁ ଚାଲିଗଲେ ସେ ପ୍ରଭୁଙ୍କ ଆଗରେ ଗରୁଡ଼ ପଛରେ ଛିଡ଼ା ହେଇ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିଦେବେ, ସବୁ କିଛି ଭୁଲିଯିବେ ଆଉ।
ସବୁ ଭୁଲିଯିବୁ।
ନିଜେ ଅଛି କି ତ ନାହିଁ ଜାଣିପାରିବୁନି ଆଉ।
ଗରୁଡ଼ ସମ୍ମୁଖେ ବହ ସରାଗ, ଗଦା ଶଙ୍ଖ ଚକ୍ର ପଦ୍ମାନୁରାଗ, ଗହଳେ ଭୁଞ୍ଜୁଚ ଅମୃତ ଭୋଗ, ଗଡ଼ିକେ ଲୋଡ଼ନ୍ତି ମୁକତି ମାର୍ଗ, ଗତି ଦାନେ ବଡ଼ ଭୋଗ, ଗରୁତ୍ମାନ ଖେଦ ଗଞ୍ଜ ମହାଭାଗ, ଗର୍ବ ମୋର ଗଞ୍ଜ ଆଗ।
କାମନା ଆଉ ଆରମ୍ଭରେ ଗ, ଶେଷରେ ଗ ଆଉ।
ଏ ଏ ଏ ଅବଲୋକର, ଆଉ ଗୋଟେ ପଦ ଶୁଣିବୁ?
ସାନ୍ତି।
ଜଗତ ନା ନା ଆଦ୍ୟରେ ନାଁରେ ଆରମ୍ଭ, ନାଁରେ ଛିଡିବ।
ଛିଡିବ।
ଶୁଣିବୁ କଣ?
କହୁନା।
ନା ନାଚି ନୀଳ ଚକ୍ରେ ଡାକଇ ବା ନା।
ନା।
ନାଁରେ ଆରମ୍ଭ, ନାଁରେ ଛିଡିବ।
ଛିଡ଼ିଲା ଆଉ।
ନାଚି ନୀଳ ଚକ୍ରେ ଡାକଇ ବାନା।
ନା।
ନାକ ଲୋକ ଦେଖ ପୂଜା ଅର୍ଚ୍ଚନା।
ନା।
ନାହିଁ ବିପତ୍ତି ସମ୍ପତ୍ତି ଶୋଚନା।
ନା।
ନାରାୟଣ ପାଦେ ମୁକ୍ତି କାମନା।
ନା।
ନାମ ସଂକୀର୍ତ୍ତନ ଗାନା।
ଗାନା।
ନାହିଁ କାକୁ ମନା, ନାମ ରସ ଖାନା, ନାଚ ଗୀତ ଆରାଧନା।
ଯା ତା ମା ମରୁ ଏ ସାନ୍ତି।
ଓ।
ମନରେ ପଡିଯାଉଛି ଆଉ।
ଆରେ କାହିଁ କହିଲି କହିଲୁ?
କହୁନାହାନ୍ତି।
ସେଇଠି ଯଦି ଚାହିଁଦବୁ ଖାଲି ଚକା ଚକା ଆଖିକି ନା, ସରିଗଲା ରେ ସବୁ।
ସବୁ ତ ଭୁଲିଯିବୁ ଆଉ।
ସବୁ ଭୁଲିଯିବୁ।
ସାନ୍ତି।
ଚକା ଆଖିଆ ହେ, ଚକା ଆଖିଆ ହେ, ଚକା ଆଖି ଯଦୁ ନନ୍ଦନ, ଚକା ଆଖିଆ।
ଏଇ! ହଁ ହଁ।
ଧନ ମୁନି ହୃଦ ଚୋର ଧନ, ମୁନି ହୃଦ ଚୋର ଧନ। ହଁ, ତପସ୍ୱୀଙ୍କ ଗଣ୍ଠି ଧନ, ଚକା ଆଖି ଯଦୁ ନନ୍ଦନ, ଚକା ଆଖି।
ପ୍ରଭୁ।
ଚକା ଆଖି ହେ। ଭକ୍ତ ଡାକୁଛି ଦୂରରେ ରହିକି, ଠାକୁରେ ଥରେ କାନ ଡେରିକି ଶୁଣ ଏ ଡାକ।
ଏ ସାଆନ୍ତେ।
ଓ।
ଏ ଭକ୍ତର ଏଡେ ବୋକା ନା?
କଣ ପାଇଁ?
ତମେ ଦେଖୁଛ ଠାକୁରଙ୍କର ଚକା ଆଖି, ତମେ ସେ ଚକା ଆଖି ଚକା ଆଖି ଡାକିବ, ଆଉ କିଛି କଣ ନା ନାହିଁ? ଜଣକୁ ତା ଦେଖୁଛ ବଡ଼ ବଡ଼ ଆଖି, ତାକୁ ପୁଣି ଡାକୁଛ ଚକା ଆଖି, ତା ଠାକୁରଙ୍କ ମନରେ କଷ୍ଟ ହବନି?
ଆରେ ଯିଏ ଯେମିତି କହିଲେ ଭଗବାନଙ୍କୁ କଷ୍ଟ ଲାଗେନି, ଭଗବାନଙ୍କୁ କିନ୍ତୁ ଗୋଟେ ବାବଦରେ କଷ୍ଟ ଲାଗେ।
ସେଇଟା କୋଉଟା ସାଆନ୍ତେ?
କଣ ଜାଣିଛୁ?
କହୁନା।
ଭକ୍ତ ଯେତେବେଳେ ଭଗବାନଙ୍କୁ ଭୁଲିଯାଏ ନା, ଭଗବାନଙ୍କୁ ସେତେବେଳେ ଭାରି କଷ୍ଟ ଲାଗେ ରେ।
ଯାଆନ୍ତି, ହଁ, ଠିକ କଥା।
ତୁ ଯେତେ ଡାକେ, କାଠ ଗଣ୍ଡିଆ କହ, ମୁଣ୍ଡିଆ କହ, କଳା କହ, କାଳିଆ କହ, ଚକା ଡୋଳିଆ କହ, ଯାହା କହୁଛୁ କହ,
ଗାଳି କର, ବେଜିତ କର, ଯାହା ଇଚ୍ଛା ତାହା କହ,
ଯାହା କହ, ସେ ରାଗିବେନି। କିନ୍ତୁ ସେତେବେଳେ ମନ ଦୁଃଖ କରନ୍ତି ଯେତେବେଳେ ଭକ୍ତ ତାଙ୍କର ଅସ୍ତିତ୍ୱକୁ ଭୁଲିଯାଏ।
ଓହୋ, ଠିକ କଥା।
ଯେତେବେଳେ ଭକ୍ତ ଭୁଲିଯାଏ ଯେ ମୋ ଉପରେ କେହି ଜଣେ ଅଛନ୍ତି, ଯେତେବେଳେ ଅହଙ୍କାରର ବଶବର୍ତ୍ତୀ ହେଇଯାଏ, ସେତେବେଳେ ଭଗବାନଙ୍କୁ କଷ୍ଟ ଲାଗେ।
ଶାନ୍ତି, କଷ୍ଟ ଲାଗେ।
ଭଗବାନ ଭାବନ୍ତି ମୁଁ କଣ ପାଇଁ ତାକୁ ଛାଡିଥିଲି, କଣ କରିବା ପାଇଁ ଛାଡିଥିଲି, କିନ୍ତୁ ସିଏ କରୁଛି କଣ?
କରୁଛି କଣ?
ଏଁ?
ଶାନ୍ତି।
ଏ ଅବଲୋକରା।
ସାନ୍ତେ।
ଆଜି ଜଣେ ଭଲ ଭକ୍ତଙ୍କ ତ କଥା ମୁଁ ତତେ କହିବି।
ସେ ଭକ୍ତ କିଏ ସାନ୍ତେ?
ଆରେ ଚାହିଁଲୁ, ଯେତେବେଳେ ଯିଏ ଯୋଉଠି ବିପଦରେ ପଡିଛି, ଆଁ, ଭଗବାନ ସେଇଠି ତାକୁ ରକ୍ଷା କରିଛନ୍ତି।
ଶାନ୍ତି, ସତ।
ଦେଖ, ତତେ ଆଜି ଜଣେ ସାଧବଙ୍କ କଥା କହୁଛି। ଏ ସାଧବ ହଉଛନ୍ତି ଉତ୍କଳୀୟ ସାଧବ।
ଉତ୍କଳୀୟ ସାଧବ।
ଅବଲୋକରା।
ସାନ୍ତେ।
ଆମ ଓଡ଼ିଶାର ସାଧବ ପୁଅ ମାନେ ଜାଭା, ବୋର୍ନିଓ, ସିଂହଳ, ବାଲି ଏସବୁ ଦ୍ୱୀପ ମାନଙ୍କୁ ଯାଇ ବ୍ୟବସାୟ କରି ଧନ ସମ୍ପତ୍ତି ଧରିକି ଆସୁଥିଲେ।
ତାଙ୍କର ଏଟା ଜୀବିକା ଆଉ।
ହଁ, ଗୋଟେ ପଦ ମନେ ପଡୁନି ରେ, ଗୋଟେ ପଦ ମନେ ପଡୁନି।
କହୁନାହାନ୍ତି।
କହୁଛି ଶୁଣ। ଯେ ଜାତି ବୋଇତ ଭସାଇ ସାତ ସମୁଦର 13 ନଈରେ, ଯେ ଜାତି
ବୋଇତ ବସାଇ ସାତ ସମୁଦ୍ର 13 ନଈରେ।
ଆରେ ଇଏ ଉତ୍କଳୀୟ ସାଧବ।
ସାଧି।
ସାଧବ ମାନେ ଯାଆନ୍ତି ବୋଇତ ଭସେଇବାକୁ।
ସାଆନ୍ତି।
ଆଁ? ଯେ ଜାତି ବୋଇତ ଭସାଇ ସାତ ସମୁଦର 13 ନଈରେ, ଆରେ ଯେ ଜାତି
ବୋଇତ ବସାଇ ସାତ ସମୁଦ୍ର 13 ନଈରେ।
ପରଦେଶୁ କେତେ ଧନ ଦୌଲତ,
ପରଦେଶୁ କେତେ ଧନ ଦୌଲତ,
ପରଦେଶୁ କେତେ ଧନ ଦୌଲତ,
ପରଦେଶୁ କେତେ ଧନ ଦୌଲତ,
ଆଣୁଥିଲା ଦିନେ ଘରେ ବହିରେ, ଆଣୁଥିଲା ଦିନେ ଘରେ ବହିରେ। ଆଜି ସେ ଜାତି କି ହତ ଭାଗା ବୋଲି ଏତେ ଛାତିକାର ଦବ କହିରେ, ଆଜି ସେ ଜାତି କି ହତ ଭଗା ବୋଲି ଏତେ ଛାତିକାର
ଶାନ୍ତି।
ଯେ ଜାତି ବୋଇତ ଭସାଇ ସାତ ସମୁଦର 13 ନଈରେ, ଇଏ ଓଡ଼ିଆ ଜାତି ଛାତିରେ ହାତ ମାରିକି କହିଦବା ଆମେ ଉତ୍କଳୀୟ, ଆମେ ଓଡ଼ିଆ, ଆମେ ହିନ୍ଦୁ, ଆଉ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ସନ୍ତାନ।
ନଈରେ, ଗର୍ବ। ତାଙ୍କର ଦୟା ତ ଆଉ।
ଛୋଟିଆ କଥା ନୁହଁ। ଏ ଅବଲୋକରା।
ଶାନ୍ତି।
ଏ ସାଧବ ମାନେ ସବୁ ଯାଆନ୍ତି ବୋଇତ ନେଇକି ବାଣିଜ୍ୟ କରିବା ପାଇଁ।
ତାଙ୍କର ଜୀବିକା ଆଉ।
ବିଭିନ୍ନ ଦ୍ୱୀପପୁଞ୍ଜ ମାନଙ୍କୁ ଯାଆନ୍ତି, ଆମ ଉତ୍କଳର ଜିନିଷ ନେଇକି ସେଠି ବିକ୍ରି କରନ୍ତି, ତାଙ୍କ ଦେଶର ମୂଲ୍ୟବାନ ମୂଲ୍ୟବାନ ଜିନିଷ ଆମ ଦେଶକୁ ଆଣନ୍ତି, ସମୁଦ୍ରରେ ଯାଆନ୍ତି, ମାସ ମାସ ଲାଗିଯାଏ ପହଞ୍ଚିବା ପାଇଁ, ଖାଲି ଜଳଯାତ୍ରା, ପାଣିରେ ପାଣିରେ ଯାଆନ୍ତି।
ଥାନ୍ତି। ଆଣିକି ବେପାର କରନ୍ତି ଆଉ। ଶାନ୍ତି।
ସବୁ ବୋଇତ ନେଇ ଯାଆନ୍ତି।
ବୋଇତ ନେଇ ଯାଆନ୍ତି ଆଉ।
ଏଇ ଉତ୍କଳୀୟ ସାଧବ ଜଣେ ଇଏ ଗଲା ବେପାର କରିବା ପାଇଁ, ଧନ ସମ୍ପତ୍ତି ଯାହା ଯେମିତି ଖାଦ୍ୟ ଜିନିଷ ପହଞ୍ଚିବା ପର୍ଯ୍ୟନ୍ତ ଖାଦ୍ୟ ପାନୀୟ ସବୁ ନେଇ ବୋଇତର ସବୁ ବୋଝେଇ କଲା ଏବଂ ତାର ଯୋଉ ସହଯାତ୍ରୀ ମାନେ ତା ସାଙ୍ଗରେ ଯୋଉମାନେ ଯିବେ କାମ କରିବାକୁ, ସେମାନଙ୍କୁ 5-10 ଜଣ ବି ସେମାନେ ବି ବସିଛନ୍ତି ବୋଇତରେ।
ପାଣି ତୋରାଣି ତାର ଯାହା ନେବାର କଥା ନେଲା ଆଉ। ଶାନ୍ତି।
ସବୁ ସାଙ୍ଗ ହେଇ ମା ମଙ୍ଗଳାକୁ ଚିନ୍ତା କରି ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରି ବୋଇତ ଛାଡ଼ିଦେଲେ।
ଛାଡ଼ିଦେଲେ ଆଉ।
ଗଲା ବୋଇତ, ଗଲା ବୋଇତ। ଏ ଅବଲୋକରା।
ଶାନ୍ତି।
ଆରେ ବୋଇତ ଯିବ, ତା ବାଟରେ ବୋଇତ ଯିବ, ତାକୁ ଚଲେଇବ କିଏ?
ଏ ସତ, ହଁ, ସିଏ ବୋଇତ ତ ଗୋଡ଼ ନାହିଁ।
କିଏ ଚଲେଇବ?
ତାକୁ ଚଲେଇବ କିଏ?
ବୋଇତ ପବନରେ ଚାଲେ।
ସାଆନ୍ତେ।
ଯଦି ଇଚ୍ଛା କରିବ ଏଇଲେ ନେଇକି କୋଉ ପାହାଡରେ ଧକ୍କା ହେଇଯିବ, କୋଉ ବାତ୍ୟାଟେ ଆସିବ, କୁଆଡେ ଗୋଟେ ପଳେଇବ, ବୋଇତ ବୁଡିଯିବ। କିଏ ରକ୍ଷା କରିବ?
କଣ ତାର
ଯଦି କର୍ଣ୍ଣଧାର ଇଏ ଡଙ୍ଗାର ଠିକ ଥବ, ଯଦି ନାବିକ ନାଉରି ଇଏ ଡଙ୍ଗାର ଠିକ ଥବ, ତାହେଲେ ଡଙ୍ଗା ଠିକ ବାଟରେ ଚାଲିବ।
ନିଶ୍ଚୟ ନା।
ଡଙ୍ଗାର କର୍ଣ୍ଣଧାର କିଏ ଜାଣିଛୁ?
ସାଆନ୍ତେ।
ଓଡ଼ିଆ ଭାଗବତ। ନାବେ ଗୁରୁ କର୍ଣ୍ଣଧାର ମୁହିଆନ କୂଳ ସମୀର ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଯାହାର ଯେଉଁ ଭାବ ଦେଖି ନାବ ମୋ ଦିଅଇ ସଳଖି ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଯାହାର ଯେମିତି ଭାବ ଡଙ୍ଗା ମେଲି ଦିଅନ୍ତି ରେ, ନାବରେ କର୍ଣ୍ଣଧାର ହଉଛନ୍ତି ନିଜେ ଜଗନ୍ନାଥ। ଡଙ୍ଗା ଚାଲିଲା।
ଚାଲିଲା।
ଦ୍ୱୀପ ମାନଙ୍କରେ ପହଞ୍ଚିଲେ। ସାଧବ ପୁଅ ବେପାର ବାଟ କଲେ, ବଣିଜ କଲେ, ସବୁ କରିସାରିବା ପରେ ମାସେ 2 ମାସେ 6 ମାସେ ରହିଲେ।
ଘରକୁ ଫେରିବେ ଆଉ।
ତାପରେ ଯେତେବେଳେ ଘରକୁ ଫେରିବେ, ସୁନା ରୂପା ହୀରା ଲୀଳା ଏ ସବୁ ତାଙ୍କର ସେ ଦୀପପୁଞ୍ଜର ଯେତିକି ଭଲ ଭଲ ଦାମିକା ଜିନିଷ, ମୂଲ୍ୟବାନ ଜିନିଷ ସବୁ ଆଣିକି ବୋଇତରେ ବୋଝେଇ କଲେ।
ସାଆନ୍ତେ। ମୂଲ୍ୟବାନ ଜିନିଷ।
ଠିକ ଭଲ ବେଳ ଧରିକି ଦେଖିକି ଫେରୁଛନ୍ତି, ନିଜ ରାଜ୍ୟକୁ ଫେରିବେ।
ନିଜ ଘରକୁ ଫେରୁଛନ୍ତି ଆଉ।
ଘର କଥା ମନେ ପଡୁଛି, ମୋ ପିଲା ଛୁଆ ମାନେ ମୋ ବାଟ 6 ମାସ ହେଲା ଚାହିଁଥିବେ, ମୋ ବାପା ମା ଚାହିଁଥିବେ, ସମସ୍ତଙ୍କର। ଆରେ ଏ ଅବଲୋକରା, ଘରକୁ ଫେରିଲା ଦିନ କୁଆଡେ ଗୋଟେ ଯାଇଥିବୁ 15 ଦିନ ମାସେ, ଯୋଉଦିନ ଘରକୁ ଫେରିବୁ ତୋ ମନଟା କେଡେ ଖୁସି ଥାଏ କହିଲୁ?
ସାଆନ୍ତେ। ସେ କଥା କାହିଁ କହୁଛନ୍ତି ସାର୍, ଆମ ଗାଁ ମୁଣ୍ଡରେ ଯୋଉ ବ୍ରିଟିଶ ଅମଳା ପୋଲଟା ଅଛି, ସେଇଠି ଯେତେବେଳେ ମୁଁ ଆପଣଙ୍କ ଗାଡ଼ିରେ ଯିବି, ଘରଟା ପାଖ ହେଇଯିବ, ମନଟା ତ ଖାଲି କଣ ହେଇଯିବ।
କଣ ହବ?
ଖାଲି କଣ ହେଇଯିବ ଆଉ।
ଏ ଅବଲୋକରା,
ଖାଲି ମା କଥା ମନେ ପଡ଼ିବ, ସବୁ କଥା ମନେ ପଡ଼ିବ ଆଉ।
ଘରକୁ ଗଲା ବେଳକୁ ଫେରିଲା ବେଳକୁ ମନ ଆନନ୍ଦ। ସବୁ ନାଉରୀ ପୁଅ ମାନେ, ସବୁ ସାଧବ ମାନେ ମନ ଖୁସିରେ ଆସିକି ଡଙ୍ଗାରେ ବସିକି ଡାକିଲେ ଜୟ ଜଗନ୍ନାଥ,
ଜୟ ମା ମଙ୍ଗଳା।
ଡଙ୍ଗା ମେଲିଦେଲେ, ଚାଲିଲା ଡଙ୍ଗା।
ଚାଲିଛି ଆଉ।
ଦିନ ରାତି ଦିନ ରାତି ଦିନ ରାତି ଡଙ୍ଗା ଚାଲିଛି। ହଁ, ଦିନେ ଗୋଟେ ଦ୍ୱୀପ ପାଖରେ ଡଙ୍ଗା ଲାଗିଲା। ଘୋର ଚାରିଆଡେ ପାଣି, ଖାଲି ପାଣି, ଆଉ କିଛି ନାହିଁ ଚାରିଆଡେ।
ଜଳପଥରେ କାମ।
ଗୋଟେ ଦ୍ୱୀପ ପାଖରେ ଡଙ୍ଗାଟି ଲାଗିଲା।
ସାଆନ୍ତେ।
ଯେତେବେଳେ ଲାଗିଲା ରାତି ହେଇଗଲାଣି। ସାଧବ କହିଲେ, ଏଇ ଯୋଉ ଉତ୍କଳୀୟ ସାଧବ ଯିଏ ମୁଖ୍ୟ ତାଙ୍କର, କହିଲେ ଶୁଣ, ଏଇଠି ଲଙ୍ଗର ପକା, ଡଙ୍ଗା ଏଇଠି ରହିବ, ଆଉ ଆଜି ରାତି ଏଇଠି ରହିବା, କାଲି ସକାଳୁ ପୁଣି ଯାତ୍ରା କରିବା।
ମୁଖ୍ୟ, ହଁ।
ଆଉ ଏଇଟା ଗୋଟେ ଦ୍ୱୀପ, ଏଇଟା ଗୋଟେ ଶୁଖିଲା ଜାଗା, ଏଇ ଶୁଖିଲା ଜାଗାରେ ଯାଇକି ରୋଷେଇବାସ କଣ କରିବା କଣ ନାହିଁ, ରଖ ଏଇଠି।
ବୋଇତ ଏଇଠି ରଖ। ଷ୍ଟୋଭ ଖୋଲ, ହାଣ୍ଡିଆ ଟିଆ ଖୋଲ, ସେ ରୋଷେଇବାସ କରିବା ଆଉ।
ଲଙ୍ଗର ପକେଇଲେ, ଡଙ୍ଗା ରହିଲା। ଆରେ ଅବଲୋକରା, ରାତି ଯେତେବେଳେ ଘନ ଟିକେ ଅଧିକ ରାତି ଯେତେବେଳେ ହେଲା, ଇଏ ସାଧବ ମାନଙ୍କର ମୁଖିଆ ଯୋଉ ସାଧବ, ଉତ୍କଳୀୟ ସାଧବ, ସେ ଡଙ୍ଗା ଉପରେ ବସିକି ସେ ଦ୍ୱୀପଟାକୁ ଅନେଇଛନ୍ତି।
ସାଆନ୍ତେ। 10:30 11ଟା ଖଣ୍ଡ ହବ। ଉତ୍କଳ ସାଧବ।
ଚାରିଏ ଦ୍ୱୀପ ଭିତରେ ଗହଳିଆ ଗହଳିଆ ଗଛ ଲତା ଜଙ୍ଗଲ ସବୁ ପରିପୂର୍ଣ୍ଣ। ତା ଭିତରକୁ ଦେଖିଦେଲେ ହଠାତ୍ ସେ ତା ଭିତରେ ଦେଖିଲେ ଗୋଟେ ବଡ ଆଲୋକଟେ, ବହୁତ ଉଜ୍ଜଳ ଆଲୋକ। କହିଲେ ଆରେ ଏ ଆଲୋକଟା କଣ?
ଡାଣି ଆଲୁଅ ହେଇଥିବ, ତା ଛୁଆକୁ ସେକୁଥିବ।
ଏଠି ତ କେହି ନାହାନ୍ତି, ସମୁଦ୍ର ଭିତରେ ଦ୍ୱୀପଟା, ଏଠି ଖାଲି ଜଳ ଜନ୍ତୁ ଆଉ ଜଙ୍ଗଲ ଜନ୍ତୁ ଛଡା ଆଉ ତ କେହି ରହିବେନି।
ଖାଲି ଗଛ ପତ୍ର।
ତାହେଲେ ଏଠି ଗୋଟେ ଏଡେ ବଡ ଉଜ୍ଜଳ ଆଲୋକଟେ କୋଉଠୁ ଆଇଲା?
ଏଠି ତ ଲାଇନ ଆସିନି।
ଚିନ୍ତା କରି କରି ଏ ଉତ୍କଳୀୟ ସାଧବ ମନେ ମନେ ଭାବିଲେ, କହିଲେ ଆରେ ହେ, ମୁଁ ଶୁଣିଛି ଏଇ ଦ୍ୱୀପ, ଏଇଠୁ କୋଉଠି ଗୋଟିଏ ଦ୍ୱୀପରେ କାଳେ ମଣି ନାଗ ମାନେ ବାସ କରନ୍ତି।
ଓହୋ, ଠିକ କଥା।
ମଣି ନାଗ ମାନେ ଯୋଉ ସାପର ମୁଣ୍ଡରେ ମଣି ଥାଏ, ବିରାଟ ବିରାଟ ସର୍ପ, ତାଙ୍କ ମୁଣ୍ଡରେ ମଣି ଥାଏ।
ତାଙ୍କ ମୁଣ୍ଡରେ ମଣି ଥାଏ। ଥାନ୍ତି।
ମଣି ଲୋଭରେ, ମଣିକୁ ପାଇବା ଆଶାରେ କିଛି ଲୋକମାନେ ଆସନ୍ତି ଖୋଜିବା ପାଇଁ, ସେମାନେ ସେ ସାପର ମୁହଁରେ ପଡନ୍ତି, ମରନ୍ତି।
ମରିଯାଆନ୍ତି।
କାହିଁ ନାଇଁ, ସେ ସାପ ତ ଛୋଟିଆ ସାପ ନୁହଁ, ସେ ଏକାଥରକେ 50-100 ମଣିଷଙ୍କୁ ଗିଳିଦେଲା ଭଳିଆ ସାପ।
ବଡ ସାପ। ଏତେ ବଡ ବଡ ସାପ।
ଏକାଥରକେ ଗୋଟେ ଗୋଟେ ବୋଇତକୁ ଧରିକି ଗିଳିଦବା ଭଳିଆ ସାପ।
ବୋପା ମା।
ଏଡେ ବିରାଟ ବିରାଟ ସାପ, ମଣିଚୂଳ ସାପ, ତାଙ୍କ ମୁଣ୍ଡରେ ମଣି ଥାଏ। ଏଇଟା କଣ ସେ ସାପର ମଣି ହବ କି?
ନହେଲେ ଆଲୁଅଟା କେମିତି ଆସନ୍ତା ଯେ?
ସାଧବ ଚିନ୍ତା କଲେ, ମନ ଭାରି ଛଟପଟ ହେଲା। କହିଲା ଯିବି କି ଟିକେ ସେ ଜାଗାକୁ, କିନ୍ତୁ ଭୟ ଲାଗିଲା, କାହିଁକି ନା ରାତି ସମୟଟା, କାଳେ କୋଉ ସାପର ମଣି ମାନେ ସାପ ନିଶ୍ଚୟ ସେଇଠି କୋଉଠି ଥିବ, ସିଏ ତ ଦେଖିଲେ ତ ପଟକିନି ଗିଳିଦବ ନା, ମରିଯିବି।
ଥିବ, ଜଗିଥିବ ନା ଆଉ।
ତେଣୁକରି ଚିନ୍ତା କଲେ ନାହିଁ, ରାତିରେ ଯିବିନି, କାଲି ରାତି ପାହୁ ମୁଁ ଯିବି, ମୁଁ ଆଗେ ଠିକଣାଟା ରଖେ, ଏଇ ସିଧାରେ ଏଟା ଦେଖାଯାଉଛି।
ବାସ୍ ବାସ୍।
ଗୋଟେ ଚିହ୍ନ ରଖିଲେ।
ଆଜ୍ଞା, ଗୋଟେ ଶଙ୍ଖ ରଖିଲେ ଆଉ।
ତା ପରଦିନ ସକାଳେ ଯେତେବେଳେ ରାତି ପାହିଲା, ଏ ସାଧବ ଚାଲିଲେ ସେ ଦ୍ୱୀପ ଭିତରକୁ ଆରେ ସାଧବ ଯାଇକି ରାସ୍ତାରେ ଦେଖିଲେ ଗୋଟେ ବିରାଟ କାୟ ସାପ ଚଳପ୍ରଚଳ କରିବାର ତା ଚିହ୍ନ ଗୁଡାକ ପଡିଛି।
ଦେଖିବା ପାଇଁ ଆଉ। ଓହୋ, ଯିବା ଆସିବା ଚିହ୍ନଟା ପଡିଛି ସବୁ ଆଉ।
ବିରାଟ କାୟ ସାପ। ମନେ ମନେ ଭାବିଲେ, ଏଇଟା ତ ଗୋଟେ ଛୋଟ ସାପ ନୁହଁ ଏଇଟା ବିରାଟ କାୟ ସାପ।
ନା,
ଏମିତି ଚିନ୍ତା କରି କରି ସାଧବ ଆଗକୁ ଆଗକୁ ଯାଉଛନ୍ତି, କୌତୂହଳଟା ବଢି ବଢି ଯାଉଛି। ସତରେ ମଣି ପାଇବି କି? ଆରେ ଗୋଟେ ମଣି ପାଇଗଲେ ତ ମାନେ ସବୁ କିଛି ମୁଁ ପାଇଗଲି ବୋଲି ଜଣା ପଡିବ।
ଆଉ ଦାମୀ ଜିନିଷଟା।
ଏମିତି ଚିନ୍ତା କରି କରି ସାଧବ ଯାଉଛନ୍ତି। କିଛି ବାଟ ଗଲା ପରେ ଦେଖିଲେ ତାଙ୍କର ଜିଜ୍ଞାସାର ପୂର୍ଣ୍ଣଚ୍ଛେଦ ପଡ଼ିଲା। ଅନେଇଲେ, ଦାଉ ଦାଉ ହେଇକି ଜଳୁଛି ଗୋଟିଏ ମଣି।
ଶାନ୍ତି।
କାହିଁକିନା ଦିନରେ ମଣିଟା ଦିଶିବନି ସୂର୍ଯ୍ୟଙ୍କ କିରଣରେ ଭଲ ଭାବରେ, ରାତି ଆଲୋକରେ ମଣିଟା ଦାଉ ଦାଉ ହୁଏ।
ନା ନା,
ତେଣୁକରି ଦିନରେ ଅନେଇ ଦେଲେ, ଆରେ ଏଇ ତ ସେଇ ମଣି।
ଏଇଠି ଆଲୁଅଟା କାଲି ବାହାରିଥିଲା।
ଦେଖିଲେ ମଣିଟି ଦାଉ ଦାଉ କରୁଛି। କଣ କଲେ ଅବଲକରା?
ଶାନ୍ତି।
କିଛି ଗଛରୁ ସବୁ କଳିଆ କଳିଆ ପତ୍ର ଛିଡେଇଲେ।
ଆଜ୍ଞା।
ପତ୍ର ଛିଡେଇକି ସେ ମଣିଟିକୁ ଧରିଲେ। ଯେତେବେଳେ ଧରିଲା ହାତରେ ମଣିଟିକୁ, ହଠାତ ଗୋଟେ ବିରାଟ ଗର୍ଜନ, ସାପର ଗର୍ଜନ ଶୁଭିଲା।
ଶାନ୍ତି। ଓହୋ,
ଇଏ ମଣି ଯିଏ ଛୁଇଁବ ମାନେ ହେପଟେ ସାପ ଜାଣିବ, ବିରାଟ ଗର୍ଜନ ଶୁଭିଲା ଯେତେବେଳେ, ଇଏ ଚିନ୍ତା କଲେ ମୁଁ କେମିତି ଜଲ୍ଦି ଯାଇକି ଡଙ୍ଗାରେ ଚଢିଯାଏ, ମୁଁ ବୋଇତରେ ପହଞ୍ଚିଯାଏ।
ଜାଣିପାରିବ। ମୁଁ ବୋଇତରେ ପହଞ୍ଚି,
ମଣିଟାକୁ ଧରିକି ଦୌଡ଼ିଲେ ସାଧବ।
ଶାନ୍ତି।
ଯେତେବେଳେ ଦୌଡ଼ିଛନ୍ତି, ତାଙ୍କ ପଛେ ପଛେ ଗୋଡେଇଛି ଗୋଟେ ଭୟଙ୍କର ବିରାଟ କାୟ ସର୍ପ।
ଗୋଡେଇଛି ଆଉ।
ଗୋଡେଇଲା। ଏଇ ପଛକୁ ଅନେଇ ଦେଲେ ଯେ ଇଏ ଆରେ ହେଇ, ଗଛ ଗୁଡାକ ସବୁ ଏମିତି ଶୋଇ ପଡୁଥାଏ।
ହଁ, କେତେ ବଡ ସାପ!
ଯୋଉ ବାଟ ଦେଇକି ସାପ ଆସୁଥାଏ, ସେ ଗଛ ଗୁଡା ଖାଲି ଏମିତି ଦି କଡୁ ଖାଲି ଶୋଇ ପଡୁଥାଏ, ବଡ ବଡ ଗଛ ଗୁଡାକ। କାହିଁ କହିଲୁ?
କହୁନାହାନ୍ତି।
ଏ ସାପ ଦୌଡୁଛି ନା ମଣି ନେଇଯାଉଛି ବୋଲି ଇଏ ଖାଲି ଗଛ ଶୋଇପଡିବାଟା ଦେଖିକି ଜାଣୁଛନ୍ତି ଏଇଟା ସାପ ଆସୁଛି।
ଆସୁଛି ଆଉ।
ଦୌଡ଼ିଛନ୍ତି ବୋଇତ ଆଡକୁ।
ଗର୍ଜନ ବି ସେମିତି ହଉଛି।
ଏ ବୋଇତ ଆଡକୁ ଦୌଡ଼ିଛନ୍ତି।
ହଁ,
ଯାଇକି ଯେତେବେଳେ ବୋଇତ ପାଖରେ ପହଞ୍ଚିଗଲେ, ବୋଇତରେ ଥିବା କର୍ମଚାରୀ ମାନେ ଅନେଇଲେ, ଆମ ମାଲିକ କଣ ଦୌଡ଼ିକି ଆସୁଛନ୍ତି, ପଛରେ କିଛି ଜୀବଜନ୍ତୁ ଗୋଡେଇଛି କି? ସାଙ୍ଗେ ସାଙ୍ଗେ ଲଙ୍ଗରକୁ ଉଠେଇଦେଲେ, ପଟା ପକେଇଦେଲେ। ସାଧବ ବୋଇତ ଉପରକୁ ଚଢି ଆସିଲେ।
ଶାନ୍ତି।
ସାଙ୍ଗେ ସାଙ୍ଗେ ପଟାକୁ ଖୋଲି ଦେଇ ଛାଡ଼ିଦେଲେ ବୋଇତ।
ଛାଡ଼ିଦେଲେ, ମେଲିଦେଲେ ଆଉ।
ସମୁଦ୍ର ଭିତରେ ଯେତେବେଳେ ବୋଇତ ଗଲା, ଏ ସାଧବ ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ। କହିଲେ ହୋ, ମଣି ଟିକେ ଧରିଛନ୍ତି, ଶାନ୍ତିରେ ନିଶ୍ୱାସ ମାରିକି ଯେତେବେଳେ ସେ ଦୀପକୁ ଅନେଇ ଦିଅନ୍ତି, ସମୁଦ୍ର ପାଣି କୂଳରୁ ଅଳ୍ପ ବାଟ ଆସିଛି ବୋଇତଟା।
ଶାନ୍ତି।
ଯେତେବେଳେ ଅନେଇ ଦେଲେ, ଡରରେ ଆହୁରି ଅସୁବିଧା ହେଇଗଲା।
କାହିଁକି ସାନ୍ତେ?
ଅବଲକରା।
ସାନ୍ତେ?
ଏମାନେ ଭାବୁଥିଲେ ବିରାଟ କାୟ ସାପ ଇଏ ପାଣି ଭିତରକୁ ଡେଇବନି, କିନ୍ତୁ ମିଛ, ମଣି ପଛେ ପଛେ ଗୋଡେଇ ଗୋଡେଇ ସାପ ଡେଇଲା ସମୁଦ୍ର ପାଣିକି।
ଆରେ ଆରେ,
ବୋଇତ ଏମାନେ ଆହୁରି ଜୋରରେ ବୋଇତ କାତ ମାରିଲେ, କିନ୍ତୁ ସାପଟା ସେଡ଼ିକି ଜୋରରେ ସେ ବୋଇତ ପଛେ ପଛେ ଦୌଡ଼ିଲା।
ସରପିଟିକି ଚାଲିଛି ଆଉ।
ପାଣିଟା ଦିଭାଗ ହେଇଯାଉଥାଏ।
ବାପା।
ଯେତେବେଳେ ପାଖରୁ ଦେଖିଲେ ମାନେ, ଆରେ ବାବା, ଏଇଟା ଏଡେ ବଡ ସାପ, ଇଏ ତ ଦି ଚାରିଟା ବୋଇତ ଆମ ସହିତ ସମୁଦାୟ ଗିଳିଦବ।
ଭଗବାନ। ତା ପାଟିଟା ଦେଇକି
ସମସ୍ତେ ଡାକିଲେ, ହେ ଜଗନ୍ନାଥ, ହାତ ଯୋଡି ଏଇଠି ସାଧବଙ୍କ ମୁଖ୍ୟ ଯିଏ ହାତ ଯୋଡି ଡାକିଲେ, ଠାକୁରେ, ମୁଁ ଶୁଣିଥିଲି ତମେ କୁଆଡେ ବିପଦ ଭଞ୍ଜନ, ମୁଁ ଶୁଣିଥିଲି ତମ ନାଁ ଧରିଲେ କୁଆଡେ ବିପଦ ଆଡ଼ ହେଇଯାଏ।
ହେ ଲୀଳାମୟ।
ମୁଁ ଆପଣଙ୍କୁ କଥା ଦଉଛି ମହାପ୍ରଭୁ, ଏଇ ଯୋଉ ମଣିଟି ପାଇଛି ଏ ମଣିଟି ମୋର ନୁହେଁ, ମୁଁ ଆକୁ ରଖିବିନି। ଏଇ ମଣିଟି ଯଦି ମୁଁ ବଞ୍ଚିକି ରହେ, ଏ ମଣିଟି ନେଇକି ଠାକୁରେ ତମରି ପାଦରେ ଚଢେଇବି।
ତମର ଏଇ ମଣି, ମୋର କିଛି ଏଥିରେ ଅଧିକାର ନାହିଁ।
ଏତିକି ଯେତେବେଳେ କହିଦେଇଛନ୍ତି ନା, ସାପଟା ପାଖକୁ ଚାଲି ଆସିଲାଣି, ବିରାଟ ଆଣ୍ଟ କଲା, ବୋଇତଟାକୁ ଗିଳିଦବ।
ଶାନ୍ତି।
ଯେତେବେଳେ ବିରାଟ ଆଣ୍ଟ କରିଛି, ହଠାତ୍ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଦେଖିଲେ ପାଣି ଭିତରୁ ଗୋଟେ କଣ ଗୋଟେ ଜୀବ ବାହାରିଲା, ଏ ସାପଟାକୁ ଦିଗଡ଼ କରିକି କାଟିଲା। ପାଣିଟା ପୁରା ରକ୍ତ ହେଇଗଲା। ଉଦ୍ଧାର ପାଇଗଲେ ସାଧବ। ଆସିଲ ଯେତେବେଳେ ଏପଟରେ ପହଞ୍ଚିଲେ, ସେ ମଣିଟି ଧରି ଘରକୁ ଆଗେ ଗଲେନି, ଆଗେ ଆସିଲେ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ପାଦ ତଳେ ମଣିଟି ସମର୍ପଣ କରିଦେଇ ହାତ ଯୋଡ଼ି ଦେଇକି ପଦେ ଡାକିଦେଲେ, କୃପା ସିନ୍ଧୁ ଦୀନ ବନ୍ଧୁ କାହିଁକି କରୁଣା, କୃପା ସିନ୍ଧୁ ଦୀନ ବନ୍ଧୁ କାହିଁକି କରୁଣା, ମୋହ ପରି ଦୀନ ହୀନ, ମୋହ ପରି ଅବଲୋକରା ମଣିଟି ଭଗବାନଙ୍କ ପାଦ ତଳେ ସମର୍ପଣ କରିଦେଲେ।
ସାନ୍ତେ। କରିଦେଲେ ଆଉ।
ଅବଲୋକରାରେ।
ଶାନ୍ତି।
ଇଏ ତ ଥିଲା ଆଜିର କାର୍ଯ୍ୟକ୍ରମ।
ଶାନ୍ତି।
ସମୟ ହେଇଗଲାଣି। ଆଗାମୀ ଅଧ୍ୟାୟରେ କାହା କଥା କହିବି ଜାଣିଛୁ?
ସେ ଭକ୍ତ କିଏ?
ଗୋଟେ କୁଆ।
ସାନ୍ତେ।
ଓ।
ଆଉ କାହାକୁ ପାଇଲନି, ଗୋଟେ କୁଆକୁ ଧରି ଆଣିଲ?
ଆରେ ଏ କୁଆ ଛୋଟିଆ କୁଆ ନୁହଁରେ, ଏ କୁଆ ହଉଛି ବ୍ରହ୍ମଜ୍ଞାନୀ କାକ, ଯାହାର ନାଁ ଭୂଷଣ୍ଡ କାକ।
ସାନ୍ତେ, ଜ୍ଞାନା ଭୂଷଣ୍ଡ କାକ।
ତାରି କଥା କହିବି ଆଗାମୀ ଅଧ୍ୟାୟରେ।
ଶାନ୍ତି।
ସମୟ ହେଇଗଲାଣି।
ଶାନ୍ତି।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବାହୁ ମହାବାହୁ
ପଡୁଛି ଡାକ। ମହାବାହୁ ମହାବାହୁ ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ।